ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫାଇନାଲି ଦେଖୁ ଦେଖୁ 2 ବର୍ଷ ଭିତରେ ଆମର ହଷ୍ଟେଲ ଲାଇଫ୍ ସରିଗଲା। ତ ମୁଁ ମୋର ସାମାନ ଧରି ଯାଉଛି ଘରକୁ। ଭାବୁଛନ୍ତି କି ମୁଁ ଘରକୁ ଯାଉଛି? ଯାଇନି। ତ ଆଜି କେତେ ତାରିଖ? ଆଜି କେତେ ହେଲା? 27। ତ ଆମକୁ ଯିବାର ଅଛି 30, ଆଜି 28, ସରି, ଆଜି 28, ଆମକୁ ଯିବାର ଅଛି 30। ତ ସେଥିପାଇଁ ଏବେ ଜିନିଷପତ୍ର ନେଇକି ସବୁ ପ୍ୟାକିଂ କରିବା ପାଇଁ ଆସିଛୁ। ତ ଆପଣମାନେ ତ ଦେଖିଥିଲେ, ମୁଁ ତଳ ରୁମ୍କୁ ସିଫ୍ଟ ହେଇଯାଇଥିଲୁ ସମସ୍ତେ। ତ ଉପର ରୁମ୍ରେ ଆମର ଯେତିକି ସବୁ ଜିନିଷ ଅଛି, ସେସବୁକୁ ଆମେ ପ୍ୟାକ୍ କରିବୁ ଆସିଛୁ। ତ ଏଇଟା ଅଛି ଆମ ରୁମ୍। କେମିତି ହେଇଯାଇଛି? ସଲ୍ପିତା, ହାଇ କରିବ। ସଲ୍ପିତା ବାଣ୍ଡୁ। ତ ଆମ ରୁମ୍ର ଅବସ୍ଥା ନାହିଁ। ଧର ଟିକେ, ସେଇ ଉପରେ ମୋର ଇଏଟା ଅଛି ବାକି। ଇଏ ହେଉଛି ମିଲି ପାଣ୍ଡୁ। କେତେ ଖୁସି ଅଛ, ପିଜି ଲାଇଫ୍ ସରିଗଲା ଯେ? ତମେ କେତେ ଖୁସି ଅଛ? ହଷ୍ଟେଲ ପାଞ୍ଚ ୟାର ୟା କେତେ ବର୍ଷ ରହିଲା ସେ? 5, 7 ବର୍ଷ କି 5 ବର୍ଷ? 7 ବର୍ଷ। ତ ସେ +2 ପଢ଼ି ଏଇ ଓମେନ୍ସ କଲେଜରେ +2 ପଢ଼ିଲେ, +3 କଲେ, ପିଜି କରିସାରିଲେ। ସେ ଯାହା ବି ହଉ, ତାଙ୍କର ତ ପେସେନ୍ସ ଅଛି। ଓମେନ୍ସ କଲେଜରେ ପଢ଼ି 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 ଫାଇନାଲି ପିଜି ଲାଇଫ୍କୁ ସାରି ହିଁ ଦେଲେ। ପୁଣି ଏଇ ହଷ୍ଟେଲରେ ନାହିଁ, ଏଇ ହଷ୍ଟେଲ ନାହିଁ, ଏଇ ହଷ୍ଟେଲରେ 5 ବର୍ଷ, ଆଉ ଗୋଟେ ହଷ୍ଟେଲରେ ଥିଲେ ସେ 2 ବର୍ଷ। 2 ବର୍ଷ ତ। ଏଇଟା ଦେଖେଇଦେବି କି?
ଦେଖେଇ ଦିଅ ସବୁ। ଟିକେ କହିଦିଅ ଲୁସିର।
କ'ଣ କହିବି?
ଲୁସି କାଣା କାଣା?
ତାର ମୁଡ୍ ଅଫ୍ ଅଛି। ତାର 2 ବର୍ଷ।
2 ବର୍ଷ।
ତ ଚାଲ ପ୍ୟାକିଂ କରିବା। ତ ଛାଡ଼, ଷ୍ଟାର୍ଟ କର। କାହାନୁ ଷ୍ଟାର୍ଟ କରବା?
ହଁ।
ତ ସାଙ୍ଗମାନେ, ଆମେ ଏଇଠି ଲୁସିର ଫାର୍ଷ୍ଟ ଷ୍ଟାର୍ଟ କରୁଛୁ ପ୍ୟାକିଂ କରିବାଟା। ତାଟା ଫାର୍ଷ୍ଟ ଆମେ ପ୍ୟାକିଂ କରିଦେଉଛୁ, ତାପରେ ଦେନ୍ ମୋଟା ପ୍ୟାକିଂ କରିବୁ। ଏଇଠି ଦେଖନ୍ତୁ, ତାର ଏଇଟା ବ୍ୟାଗ୍, ତାର ଏଠି ଅଛି ବ୍ଲାଙ୍କେଟ୍ ଆଉ ଏଇଟା ଏଟାଜି। ସେ ଏଟାଜି ନେଇକି ଆକ୍ଚୁଆଲିରେ ପ୍ରଥମ ଯେତେବେଳେ ଆସିଥିଲା, ଦେଖନ୍ତୁ, ସେ ଏଟାଜି ନେଇକି ଆସିଥିଲା। ଏଇଟା ମୋ ଷ୍ଟଡି ଟେବୁଲକୁ ମୁଁ ଏଇଠି ଡେରି ଦେଇଛି। ଆଉ ମୋ ସାମାନ ତ କିଛି ବି ପୁରା ହେଇନି। ଏଠି ସବୁ ଡ୍ରେସ୍ ପତ୍ର ସବୁ ପଡ଼ିଛି। ଏପଟେ ସଲ୍ପିତାର ସରିଯାଇଛି ଆଉ ଏଠି ମୋ ବ୍ୟାଗ୍ ଫ୍ୟାଗ୍ ପଡ଼ିଛି। ତାର ସରିଲା ପରେ ତାପରେ ଦେନ୍ ମୋଟା ଷ୍ଟାର୍ଟ କରିବୁ। ତ ତାଟା ତ ସରିଗଲା, ଏବେ ତାପରେ ମୋଟା ମୁଁ ପ୍ୟାକିଂ କରିଦେଉଛି। ଏଇ ଲଗେଜରେ ଖାଲି ଖାତା ବୁକ୍ ଅଛି, ଆଉ କିଛି ନାହିଁ। ଗୋଟେ ଲଗେଜ୍ ହିଁ ଖାଲି ଖାତା ବହିରେ ହିଁ ଭର୍ତ୍ତି ହେଇଗଲା। ବହୁତ ଭାରି ଲାଗୁଥିଲା, ପୁରା ଟେକି ହେଉନଥିଲା, ଏତିକି ଭାରି। ଆଉ ଗୋଟେ ଯେଉଁ ଉପରେ ଲଗେଜ୍ ଅଛି, ସେ ଲଗେଜରେ ଖାଲି ଡ୍ରେସ୍ ପତ୍ର ଅଛି, ଆହୁରି ବହୁତ ସାରା ଜିନିଷ ଅଛି। ତ ଠିକ୍ ଅଛି, ଆପଣମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, କ'ଣ କ'ଣ ସବୁ ହେଉଛି ଆଉ ଆମେ କ'ଣ ସବୁ କରୁଛୁ।
ମୁଁ ତ ଟେକି ପାରୁନି ଏ ଲଗେଜ। ନାଇଁ ନା, ଭାଙ୍ଗି ଯାଇଛି। ମା ଯୋଉଦିନ ଆସିଲେ ସେଦିନ ଭାଙ୍ଗି ଦେଇଛନ୍ତି। ଟିକେ ଏମିତି ଜଷ୍ଟ ହାଲକା।
ହଁ, ସାମାନ ପତ୍ର ଟିକେ।
ହଁ, ବାକି ଥାଉ, ଗଲା।
ବନ୍ଧୁ ମିଳନ।
ଦେଖିକି ଦେଖ, ଏନ୍ତା ଦେଖ। ଆଉ ଏଇ ଦୁଇଟା କେମିତି ଦେବା?
ବାକି ଏଇଟା ଉଠେଇକି ନେମା କେନ୍ତା?
ନାଇଁ, ସେଇଟା ବୋଧେ ତିନି ଜଣ ଧରବା ଲାଗୁଛି।
ସେ ବାଲା ସେ ଲିପଷ୍ଟିକ୍।
ଫାଇନାଲି ଏତିକି ତ ଜିନିଷ ହେଲା। କନ୍ଥା ମାନେ ଅଛି। ଏଇଟା ବି ଯିବ ଭାରି ହେଲେ ତ ଯିବ। ଏଇ ଦେଖ, ଏଇଟା ଭାରି ହେଲେ ସେମିତି ବାକି ଥାଉ, ମୁଣ୍ଡରେ ଭୂମି ଟିକେ ତଳକୁ ନେବା ତ କଷ୍ଟ। ଏଇଟା ମୁଁ ଦେଖୁଛି ହେଉଛି କି ନାହିଁ। ତ ହେଲା।
A few moments later.
ହଁ, ପୁରା ସାରିଦେଲୁ। ହଁ, ଆୟାନ୍ସ କି ଦେଖ କେନ୍ତା।
ସାଙ୍ଗମାନେ, ଫାଇନାଲି ଆମ ପ୍ୟାକିଂ ସରିଗଲା, ଆମେ ଖାଇକି ବି ପଳେଇ ଆସିଛୁ। ଆଉ ମାତ୍ର ଗୋଟେ ଦିନ ରହିଲା ଆମ ହାତରେ, ତାପରେ ଆମେ ଗୋଇଂ ଟୁ ହୋମ୍ ପରମାନେଣ୍ଟଲି।
2 hours later.
ତ ସାଙ୍ଗମାନେ, ଫାଇନାଲି ଇଭିନିଂ ଆସିକି ହେଇଯାଇଛି। ତ ସମସ୍ତେ ପ୍ରାୟ ଫ୍ରେଶ୍ ହେଇବା ପାଇଁ ଯାଇଛନ୍ତି ଆଉ ଆମେ ନେଇ ଆସିଛୁ ଆମର ଟମାଟୋ ଆଉ ପିଆଜ ଆଉ ଇଏ ହେଉଛି ଲଙ୍କା। ତ ଆଜି ହଷ୍ଟେଲର ଆମର ଲାଷ୍ଟ ଟମାଟୋ ମୁଢ଼ି ଆମେ ଖାଇବୁ ବୋଲି ସେଥିପାଇଁ ନେଇ ଆସିଛୁ କିଚେନରୁ ଯାଇକି ନାନୀକୁ ମାଗିକି। ତ ଠିକ୍ ଅଛି, ଚାଲ, ମୋ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ତ ସାଙ୍ଗମାନେ, ଏଇଠି ସୁନ୍ଦରୀମାନଙ୍କୁ ଦେଖ, ଘରକୁ ଯିବା ଖୁସିରେ ସେମାନେ ନେଲ୍ ପଲିସ୍ ଲଗାଉଛନ୍ତି, ପୁରା ରେଡ଼୍ ରେଡ଼୍ ନେଲ୍ ପଲିସ୍। ଆଉ ଜଣକୁ ଦେଖିବ, ତାଙ୍କ ହେୟାର, ଓ ପୁରା ସୁନ୍ଦରୀ ଆଉ।
ମୋର ଚାର୍ଜର।
ତମ ମୁଣ୍ଡ ଉପରେ ଅଛି। ତୋର ଫେସ୍ ସୁନ୍ଦର ଦେଖାଯାଉଛି, ଦେଖ ତ ଟିକେ। ଅନ ଟିକେ ଅନ ସୁନ୍ଦରୀ, ଅନ ଟିକେ ସୁନ୍ଦରୀ ସୁନ୍ଦରୀ।
मैं हेटा ଆନବାର୍ କେ ପଡ଼ବା। ଏ बाल देखो, स्टाइल।
ଓ।
स्टाइल मारती है। ସୁନନ୍ କାଟବା ଯେ ଫୋନରେ ଆଇବା ବି ନେଲ୍ ପଲିସ୍ ଲଗାଉଛେ ବୋଲେ କମ।
ମୁଇଁ ବି ଲଗାଉଛି।
ତାପରେ ସାଙ୍ଗମାନେ, ଏଇଠି ଆମର ମୁଢ଼ି ରେଡ଼ି ହେଇଗଲା। ଦେଖନ୍ତୁ, ଟମାଟୋ କାଟିକି, ପିଆଜ କାଟିକି, ଲଙ୍କା ଦେଇ ମିକ୍ସଚର୍ ମୁଢ଼ି ପୁରା ରେଡ଼ି ହେଇଗଲାଣି। ତ ପୁରା ଖାଇବା ପାଇଁ ପୁରା ସମସ୍ତେ ରେଡ଼ି। ରେଡ଼ି ତ? ଭଲ ଲାଗୁଛି ତ?
ଏଇ ଲୋକମାନେ। ତ ସାଙ୍ଗମାନେ, ଫାଇନାଲି ଆମର ଖାଇବା ସରିଗଲା ଆଉ ତାପରେ ପେଟ ପୁରିଲାନି ଯେ ମୁଁ ମୁଗ ଡାଲି ଧରିକି ବସିଛି, ଖାଉଛି। ଦେନ୍ ଖାଇସାରିଲା ପରେ ଜଣଙ୍କର ଇଚ୍ଛା ଲୁଡ଼ୋ ଖେଳିବା, ଜଣଙ୍କର ଇଚ୍ଛା ଡ୍ୟାନ୍ସ କରିବା, ଜଣଙ୍କର ଇଚ୍ଛା ଛାତ ଉପରକୁ ଟିକେ ଯିବା, ଆଉ ଜଣଙ୍କର ଇଚ୍ଛା ରିଲ୍ସ ବନେଇବା। ତ ଦେଖାଯାଉ କେଉଁଟା କରୁଛୁ, କିନ୍ତୁ କରିବୁ।
ତ ସାଙ୍ଗମାନେ, ଜଣଙ୍କର ତ ଖ୍ୱାଇସ୍ ପୂରଣ ହେଲା। ଫାର୍ଷ୍ଟ ଆମେ ଛାତକୁ ଗଲୁ ଆଉ ତା'ର ଭ୍ୟୁ ପୁରା ଦେଖନ୍ତୁ, ପୁରା ଥାର୍ଡ଼ ଫ୍ଲୋର୍ ଉପରୁ ପୁରା ଏତେ ମସ୍ତ ଦେଖାଯାଉଥିଲା ନା, ପୁରା ଯେଉଁଟାକି ମୁଁ ଏକ୍ସପ୍ଲେନ୍ ବି କରିପାରିବିନି, ବହୁତ ଭଲ ଲାଗୁଥିଲା। ଜଣଙ୍କର ଖ୍ୱାଇସ୍ ତ ପୂରଣ ହେଇଗଲା। ଦେନ୍ ତାପରେ ନେକ୍ସଟ ଖ୍ୱାଇସ୍ ଆଉ ଜଣଙ୍କର ଅଛି। ତ ଏଇଠି ଜହ୍ନକୁ ମୁଁ କ୍ୟାପଚର୍ କରୁଥିଲି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଜହ୍ନ ମାମୁଁ।
କହ ତ ଗାଇସ୍, ସେଇ ଛୁଆଟା କ'ଣ କହିବ କହୁଛି, କହ।
ଟିକେ।
କ'ଣ ଟିକେ ଖାଲି? ସେଇ ଟିକେଟା କ'ଣ କହ, କହୁନୁ, କହ।
ନା।
ମିଲି, କହ, ସେଇ ଟିକେଟା କ'ଣ?
ଟିକେ ଖାଲି ଦିଅ।
ସେ ଲୁସି ସାମଲ କ'ଣ କହୁଛି ତା କଥା ବୁଝ ତ ଟିକେ। ଇଏ ପାଗଳ ହେଇଗଲାନ। ଇଏ କ'ଣ ବୁଝ?
A few moments later.
ତାପରେ ଆଉ ଜଣଙ୍କର ସେକେଣ୍ଡ ଖ୍ୱାଇସ୍ ପୂରଣ ହେଇଗଲା, ଯେଉଁଟାକି ମୁଁ ଥିଲି କି ଲୁଡ଼ୋ ଖେଳିବା, ଲୁଡ଼ୋ ଖେଳିବା ବୋଲି ଜିଦ୍ଦି ପୁରା ଧରି ବସିଥିଲି। ତ ଏଠି ଫାଇନାଲି ଆମେ ସମସ୍ତେ ବସିଯାଇଛୁ ଲୁଡ଼ୋ ଖେଳିବା ପାଇଁ। ଆଉ ଏମାନେ ପିଜି ଫାଷ୍ଟ ଇୟର୍ ଆମ ଜୁନିୟର, ଇଏ ହେଉଛି ଚିଙ୍କି ଆଉ ସେ ହେଉଛି ଲିପ୍ସା।
ଦେ, କହିଦେବୁ ପୁରା।
ର ଦଉଛେ ର, ପକେଇ ପକେଇ ଦେମି କେନ ପକଉଥିମି ଆଉ ଏନ୍ତା କରମି ହେଲା।
ତମେ ତ ଠକିଦେଲ, ସବସ୍କ୍ରାଇବ କରିଦେଲନି।
ଛନେ ପଲା।
ଛି ଛି ଛି।
ଏଇ ପଲା ହେତିକି ଫିର ବି ଆମେ
ହାଏ।
1 hour later.
ତାପରେ।
ତାପରେ ଆମେ ଭାବିଲୁ କି ଯିବା ପୂର୍ବରୁ ଗୋଟେ ଦିନ ହେଲେ ବି ଆମେ ଡାଇନିଂ ହଲ୍ରେ ଶୋଇବୁ କୁଲର୍ ପାଖରେ। ତ ସେଥିପାଇଁ ଆମେ ଆଜି ରାତିରେ ପଳେଇ ଆସିଥିଲୁ କୁଲର୍ ପାଖରେ ଶୋଇବା ପାଇଁ। ତ ଏଇଠି ଆମର ତକିଆ ସବୁ ପଡ଼ିଯାଇଛି ଆଉ ସେମାନେ ସବୁ ଟିକେ ରୁମ୍କୁ ଯାଇଛନ୍ତି। କିନ୍ତୁ ଆମର ଭାଗ୍ୟ ଖରାପ କି ଆମେ ସେଦିନ ରାତି ବିଲକୁଲ ବି ଶୋଇପାରିଲୁନି। ଏଠି ମୁଁ ଭଏସ୍ ଦେଉଥିଲି, କିନ୍ତୁ କୁଲର୍ ଚାଲିଥିଲା ଯେହେତୁ, ସେଥିପାଇଁ ମୋ ଭଏସ୍ ଶୁଣାଯାଉନଥିଲା। ତ ଏଥିପାଇଁ ସାଙ୍ଗମାନେ ଶୋଇପାରିଲୁନି। କ'ଣ ପାଇଁ ନା ସେଦିନ ରାତି ଏତେ ବର୍ଷା ହେଲା ଦେଖନ୍ତୁ, ତ ଯାହାଫଳରେ ଲାଇନ୍ ହିଁ କଟିଗଲା ଆଉ ବହୁତ ହିଁ ମଶା କାମୁଡ଼ୁଥିଲେ ଆମକୁ। ତ ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।